ଭାରତୀୟ ଜନତା ପାର୍ଟି ସରକାର ଏ ଡବଲ ଇଞ୍ଜିନ୍ ସରକାର। ତାଙ୍କର ଦିଲ୍ଲୀରେ ମେଘ ଉଠେଇଲେ ଏଇଠି ବର୍ଷା ହେବ। ତେଣୁକରି ଇଏ ଗୋଟେ ଭଲ ସରକାର। ନିଜସ୍ୱ ଚିନ୍ତାଧାରା କିଛି ନାହିଁ, ନିଜ ଓଡ଼ିଆ ଅସ୍ମିତା କଥା କହୁଥିବାର ଚିନ୍ତାଧାରା କିଛି ନାହିଁ। ଓଡ଼ିଆ ଅସ୍ମିତାର ସବୁଠାରୁ ବଡ଼ ପରିଚୟ ହେଉଛନ୍ତି ବହୁ ତୁଙ୍ଗ ନେତା, ବହୁ ତୁଙ୍ଗ ସ୍ୱାଧୀନତା ସଂଗ୍ରାମୀ, ତାଙ୍କ ଭିତରୁ ବିଜୁ ପଟ୍ଟନାୟକ ଅନ୍ୟତମ। ତାଙ୍କର ପଞ୍ଚାୟତରାଜ ପ୍ରତି ଯେଉଁ ଅବଦାନ ଥିଲା, ସେଇଥିପାଇଁ ଓଡ଼ିଶା ରାଜ୍ୟ ସରକାର ମାର୍ଚ୍ଚ 5 ତାଙ୍କ ଜନ୍ମ ଦିବସକୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରୁଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର ଯେବେ କ୍ଷମତାକୁ ଆସିଲା ଓଡ଼ିଶାରେ ଏବଂ ଡବଲ ଇଞ୍ଜିନ୍ ସରକାର କହିଲେ, ସେ ଏପ୍ରିଲ 24କୁ ଜାତୀୟ ପଞ୍ଚାୟତରାଜ ଦିବସରେ ପାଳନ କରୁଛନ୍ତି। ମନା କରିବାର ନାହିଁ, ସ୍ୱାଗତ ଯୋଗ୍ୟ। କାରଣ ଜାତୀୟ ସ୍ତରରେ ଯାହା ହେଉଛି, ରାଜ୍ୟ ସ୍ତରରେ ମଧ୍ୟ ତାହା ହେବ। ଯଦି ଅଗଷ୍ଟ 15 ପାଳନ କରାଯାଇପାରୁଛି ଜାତୀୟ ସ୍ତରରେ, ଆମେ ବି ପାଳନ କରୁଛେ, ସମସ୍ତେ ପାଳନ କରୁଛନ୍ତି। ଜାନୁଆରୀ 26 ଗଣତନ୍ତ୍ର ସ୍ୱାଧୀନତା ଦିବସ, ଏ ସାଧାରଣତନ୍ତ୍ର ଦିବସ ପାଳନ କରୁଛେ, ଆମେ ବି ପାଳନ କରୁଛେ। କିନ୍ତୁ ଆମେ ତ ପୁଣି ଏପ୍ରିଲ 1କୁ ଓଡ଼ିଶା ଦିବସ ଭାବରେ ପାଳନ କରୁଛେ। ତେଣୁ ଏପ୍ରିଲ 24କୁ ଜାତୀୟ ପଞ୍ଚାୟତ ଦିବସରେ ପାଳନ କରିବା ସତ୍ତ୍ୱେ, କରିବା ସଙ୍ଗେ ସଙ୍ଗେ ଯଦି ମାର୍ଚ୍ଚ 5କୁ ମଧ୍ୟ ଓଡ଼ିଶା ପାଇଁ ପଞ୍ଚାୟତରାଜ ଦିବସରେ ପାଳନ କରିବା କିଛି ଅସୁବିଧା ନଥିଲା। ଇଏ ତ ଅବୁଝାମଣା ସରକାର।